ଅନିଲ ଭାଇ, ଏଇ ଯୋଉ କାମଟା ହଉଛି ବର୍ତ୍ତମାନ, କ'ଣ ତା କାମର ନାଁଟା କ'ଣ ଆଉ ୟା ପରେ କ'ଣ ହବ?
ଟାଣି ବାଟିଆ ହଉଛି।
ଟାଣି ବାଟିଆ।
ଏହାପରେ ଡାଇରେକ୍ଟ ତନ୍ତରେ ଲାଗିବ।
ତନ୍ତରେ ଲାଗିବ। ତ ଏଇଟା ମସରାଜି ପାଇଁ ହଉଛି ନା ପାଟ ପାଇଁ ହଉଛି?
ମସରାଜି।
ଏଇଟା ହସ୍ତତନ୍ତ୍ରରେ ଲାଗିବ ନା ପାୱାରଲୁମରେ ଲାଗିବ?
ପାୱାରଲୁମ୍।
ପାୱାରଲୁମରେ ଲାଗିବ। ତ ଏଇ କାମରେ ବର୍ତ୍ତମାନ ଏତେ ଯୋଉ ଲମ୍ବା ଅଛି, ୟା ପାଇଁ ତ ଭଲ ଜାଗା ଦରକାର ହଉଥିବ। ଏମିତି ତ ହେଇପାରିବନି। ମାନେଙ୍କର ଘରେ ଯଦି ଚାହିଁବ କରିବା ପାଇଁ, ସେ ତ ହେଇପାରିବନି।
ନା, ଘରେ କୁଆଡ଼େ ହବ? ବଡ଼ ଦାଣ୍ଡରେ ନହେଲେ ନୁଣ୍ଡିକଡ଼ା ଅଛି, ସେଇ ନୁଣ୍ଡିକଡ଼ାରେ କରିବ।
ତ ଆମର ଟାଣି ଘର ବି ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହେଇଥିଲା ଗାଁରେ। ଏବେ ଯୋଉ ବର୍ଷା ହଉଛି, ବର୍ଷାରେ ତ କାମ ବାଧାପ୍ରାପ୍ତ ହଉଥିବ।
ବର୍ଷା ହେଲା ତ ମାସେ ହେଲାଣି, କିଛି କାମ ହଉନି। ଜାଣିକି ଆଜି ଆଇଛି ସେଇଠି କଲେଜଟା ରବିବାର।
ତ ଏଇଭଳିଆ କାମ କରିବାକୁ ଗଲେ ପାଗ ଆକାର ଭାଇମାନେ ନିର୍ଭର କରୁଛନ୍ତି। ପାଗ ବି ବହୁତ ଭୂମିକା ମାନେ ଏଇଥିରେ ଅଛି। ଖରା ପାଗ ହେଲେ ଭଲ କଥା, କିନ୍ତୁ ବର୍ଷାରେ ହେଲେ ଟିକେ ହଇରାଣ ହେଇଯାଉଛନ୍ତି। ତାପରେ ଆମର ଏଇ ଯୋଉଟା ହଉଛି, ମାନେ କେତେ ରୋଜଗାର ହେଇଯାଉଛି?
ଏଇ ଗୋଟା ଗଲେ 400 ଟଙ୍କା ପଡ଼ିବ।
ସିଏ କ'ଣ ହେବ?
ଭାଇ, ସାନ ଭାଇ।
ଦି ଭାଇ ଯାଇ କାମ କରୁଛ ନା? ତ ଦେଖୁଛ ତ, ଗାଁରେ ଲଗାଣ ବର୍ଷା ଜାରି ରହିଛି, କିନ୍ତୁ କାମ ତ ବନ୍ଦ ହବନି। ଲୋକମାନେ ପେଟ ପାଟଣା ପାଇଁ କଥା, ଇଏ ଜୀବନ ଜୀବିକା କଥା, ନିଜ ନିଜ କାମ ସମସ୍ତେ ଜାରି ରଖିଛନ୍ତି। ତ ଭିଡ଼ିଓ ଦେଖନ୍ତୁ, ଏମିତି ଆମେ ଅଲଗା ଅଲଗା ଜାଗାରେ ଯିବୁ, ବହୁତ ଗୁଡ଼ାଏ କାମ ବୁଣାକାର ଭାଇମାନଙ୍କର ଅଛି, ଦେଖିବା। ବଡ଼ ବୋଉ, ଏଇଟା କ'ଣ କାମ ଚାଲିଛି?
ବାନ୍ଧ ଚିରୁଛି ତ ଆଉ।
ବାନ୍ଧ ଚିରା ହଉଛି। ଏଇ ଯୋଉଟା ଚିରା ହଉଛି, ତା ନାଁ କ'ଣ? ଯୋଉଟା ବୁଲୁଛି ଏଇପଟା?
ଯୋଡୁଛି, ଯୋଡୁଛି।
ଛିଣ୍ଡି ଯାଇଛି ଯେ। ଏଇଟା ଯୋଉ ବୁଲୁଛି, ଏଇଟା କ'ଣ କହନ୍ତି?
ଏଇଟା କ'ଣ କହନ୍ତି ଏଇଟା?
ନଟେଇ ପରା।
ହଁ।
ନଟେଇ।
ନଟେଇ। ଏଇ ଯୋଉ ବାନ୍ଧଟା ଚିରା ହେଲା ଏବେ ସୂତାଟା, ତାପରେ ଏଇଟା କୋଉଠିକି ଯିବ?
ଏଟା ନେବେ ବୁଣିବାକୁ।
ବୁଣିବାକୁ ନେବେ।
ଚିରିକି ଦେଲେ ସେ ବୁଣିବାକୁ ନେବେ ନଳିବା ଟିକିଟା ଆଉ।
ଏ କାମ କେତେ ବର୍ଷ ହେଲା ଶିଖିଲଣି?
40 ପରେ ବି ଶିଖିଲିଣି ଆଉ।
ହଁ, ବାହା ହେଲା ପରେ ଆସିଲ ଏଠିକି କି କ'ଣ?
ହଁ, 82 ବନ୍ୟାରୁ, ବନ୍ୟା ଯୋଉ ହେଲା।
ହଁ, ଏଠି ଆସି
ସେ ନୂଆପଟଣା ସଦାବେଳେ ଆସନ୍ତି। କାମ ନେଇକି ନୂଆପଟଣାରୁ ନେଇକି କରୁ।
ପିଲା ଛୁଆ କେତେ ଜଣ?
8 ଜଣ।
ହଁ, ସମସ୍ତେ ବାହା ସାହା ହେଇଗଲେଣି?
ହଁ, ସବୁ ବାହା ସାହା ସାରିଲେଣି।
ଆଉ କାମ କାହିଁ କରୁଛ? ବୟସ ହେଲାଣି, ଛାଡ଼ି ଦଉନ। ନ କଲେ କ'ଣ ହନ୍ତାନି?
ଆଉ ଏମିତି କେମିତି ହବ? ହାତ ଗୋଡ଼ ଚଳୁଥିଲା ଯାକ କରିଥବା ଆଉ।
ନାଇଁ, ଭଲ ଭଲ, ଏଇଟା ଭଲ ଚିନ୍ତାଧାରା। ହଉ ହଉ।
ଆଉ ବସି ରହିଲେ କଣ ଭଲ ଲାଗିବ?
ନାଇଁ, ଠିକ ଠିକ। ହଉ, ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା ତମ ସହିତ କଥା ହେଇକି। ନମସ୍କାର, କ'ଣ ଆପଣଙ୍କ ନାଁଟା? ଜୋରେ କୁହନ୍ତୁ।
ବିଶିକା।
ବିଶିକା। କେତେ ବୟସ ହେଲାଣି?
ମୁଁ କହିପାରିବିନି।
ମନେ ନାହିଁ ଆଉ?
ମନେ ନାହିଁ।
ଗାଁ, ତମ ବେଳର ଗାଁ ଆଉ ଏବେର ନୂଆପଟଣା ଆଉ ସେତେବେଳ ନୂଆପଟଣା, ଯେତେବେଳେ ତମେ ପିଲା ଥିଲ, କ'ଣ ପରିବର୍ତ୍ତନ ଲାଗୁଛି ଗାଁ?
ଭଲ ଲାଗୁଛି।
ନା, ଭଲ ଲାଗୁଛି ଯେ, ଗାଁ କ'ଣ ପରିବର୍ତ୍ତନ ଲାଗୁଛି ନା ସେତେବେଳେ ଜମାନା ଅଲଗା ଥିଲା, ଅବିକା ଜମାନା କଥା କ'ଣ ପଚାରୁଛି। ଗାଁ କେତେ ଉନ୍ନତି କରିଛି?
ଏଇନେ ବହୁତ ଉନ୍ନତି କରିଛି ଗାଁ।
ଗାଁ ବହୁତ ଉନ୍ନତି କରିଗଲାଣି। ମାଉସୀ, ଆପଣଙ୍କ ଗାଁ କୋଉଠି? ମାନେ ବାପା ଘର ଗାଁ ଏଇଠି ସବୁ, ନିଜ ଶ୍ୱଶୁର ଘର ବି ଏଇଠି? ଜରିପାଟଣା। ଏଇ
ମଝି ସାହି।
ମଝି ସାହି।
ଆମେ ପାଞ୍ଚ ଭାଇ, ପାଞ୍ଚ ଭାଇ ଇଆଡ଼େ ଘର କରିକି ଦି ଜଣ ଅଛୁ। ଆଉ ହାଡ଼େ ଦି ଜଣ ଅଛନ୍ତି, ଆଉ ଏଇ ଆଗରେ ଜଣେ ଅଛି।
ଏଇ ସବୁ କାମ ଶିଖିଛନ୍ତି, ନଳି ବଟା, ଇଏ ସିଏ, ଯେମିତି ଘରୁ ସବୁ?
ନଈବଟା, ପାଟ ବୁଣାଣି ସବୁ।
ସବୁ ସବୁ।
ସବୁ କାମ, ତନ୍ତ ବୁଣା ଜାଣିଲେ ଆଉ ସବୁ ଜାଣିଛୁ।
ତନ୍ତ ବୁଣା ଛାଡ଼ି ଆଉ ସବୁ ଜାଣିଛନ୍ତି?
ଆମେ ଯେତେ କାମ କରିବୁ କେହି କରିବେନି।
ଏବେ କରୁଛନ୍ତି ନା ଛାଡ଼ିଦେଲେଣି?
ନାଇଁ, ଆଉ ଅନେକ କରିବାକୁ ଛାଡ଼ିଦେଲୁ। ଆଣି ବୋହୂମାନେ ଆଇଲେ, ବୋହୂମାନେ କଲେ, ଆମେ ଆଉ କଣ କରୁଛୁ? ଆମେ ବସିଗଲେ ମାନେ ଖାଉଛୁ।
ନାଇଁ, ଠିକ ଠିକ। ଏଠି ଖାଇ ଖାଇ ପିଇକି ବସିଛ, ଏଠି ଖଟି ଚାଲିଛି ଆଉ। ନାଇଁ, ଭଲ ଭଲ।
ଆମର ଆଉ ବଳ ନାହିଁ, 9ଟା ଖଣ୍ଡେ ହେଇଯିବ।
ହଉ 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 ମାଉସୀ, ନମସ୍କାର। ଆମେ ଯାଉଛୁ ଗାଁ ବୁଲିବାକୁ ଆଉ। ତ ବୁଣାକାରମାନଙ୍କର ତ ଦେଖୁଥିଲେ କେମିତି କ'ଣ ବୁଣା ହେଉଛି ପାଟ, ଠାକୁରଙ୍କର ପାଟ ବି ଦେଖିଲେ କେମିତି କ'ଣ ବୁଣା ହେଉଛି। ଏବେ ଯିବା ବୁଣାକାର ମାନେ ଲୁଗାଟା ଯେଉଁମାନେ ବିକ୍ରି କରନ୍ତି। ଗୋଟେ ଜିନିଷ ହେଲା, ଯେତେବେଳେ ଆପଣ ନିଜେ ଯାଇକି ଚାଷୀଙ୍କଠୁ ବିଲରୁ କିଣିକି ଆଣିବେ, ସେଇଟା ଗୋଟେ ଜିନିଷ, ଆଉ ହାଟରୁ ଆଣିବେ ସେଇଟା ଫରକ ଆସିବ। ତେଣୁ ଆମ ଗାଁରେ ଯେଉଁ ଲୁଗା ଗୁଡ଼ା, ଏଗୁଡ଼ିକ ବୟନିକାକୁ ଯାଉଛି, ଅନଲାଇନ୍ରେ ବିକ୍ରି ହେଉଛି, ସେଠୁ କିଣିବା କିଛିଟା ଚାର୍ଜେସ୍ ଅଧିକ ତୁମକୁ ଲାଗୁଥିବ। ତ ଏବେ ଯିବା ନିଜେ ଯେଉଁମାନେ ବୁଣିକି ବିକ୍ରି କରନ୍ତି, ତାର ରେଟ୍ ଦେଖିବା ଏବଂ ଲୁଗାଟା ସମ୍ପୂର୍ଣ୍ଣ ଭାବରେ ଦେଖିବା କେମିତି ଦେଖାଯାଉଛି ଫିଜିକାଲି। ଚାଲନ୍ତୁ, ଭିଡ଼ିଓ ଅନ୍। ତ ଏବେ ଆମେ ଅଛୁ ବୁଣାକାରଙ୍କ ଘରେ, ଯିଏ ନିଜେ ବୁଣନ୍ତି ଏବଂ ବିକ୍ରି ବି କରନ୍ତି, ମାର୍କେଟରେ ବି ଦିଅନ୍ତି। ବୁଣା ଆପଣ ବୟନିକାରେ ବି ତ ବହୁତ ସାରା ଲୁଗା ବୟନିକା ବି ଯାଉଛି ନା ଆମ ଗାଁରୁ?
ବୟନିକା ପ୍ରାୟ ଯାଉଛି।
ବୟନିକା ବି ଯାଉଛି, ଅନଲାଇନରେ ଗୁଡ଼ାଏ ଲୋକ ବିଜନେସ୍ ଷ୍ଟାର୍ଟ କରିଦେଲେଣି। କିନ୍ତୁ ସେଇଠି ଯୋଉ ପ୍ରାଇସଟା ଆପଣ ପାଇବେ, ଗାଁ ଲୋକଙ୍କଠୁ ନେଲେ ସେଇ ପ୍ରାଇସଟା ନିହାତି ଭାବେ ଫରକ ଆସିବ।
ଫରକ ଆସିବ ନିଶ୍ଚିନ୍ତ।
ବର୍ତ୍ତମାନ ଏଇସବୁ ଲୁଗା, ଆମର ନୂଆପାଟଣା ଲୁଗା କିଛିଟା ଦେଖନ୍ତୁ ଖୋଲିକି ଯୋଉଟା, ତାପରେ ଆମ ତାଙ୍କର କଷ୍ଟ ପ୍ରାଇସ୍ ଆଉ ମାର୍କେଟ ପ୍ରାଇସ୍ ବିଷୟରେ ଟିକେ କହିବେ। ଇଏ ଆମ ସିନିୟର, ତାଙ୍କ ନାଁ ହେଉଛି ସୁନୀଲ ଭାଇ।
ଏଇଟା କୋଉ ଏ ସିଙ୍ଗଲ ବର୍ଡର ପୋଷାପାଲି।
ଏଇଟା ପାଟଟା।
ହୁଁ, ଅନଲାଇନ ତ ସେଇ କହିଲି 6000 ପାଖାପାଖି। ଆମଠୁ ଏବେ ଯଦି ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନବ, 4800, 5000 ଭିତରେ ପଡ଼ିବ। ପ୍ରାୟ ପ୍ରଫିଟରେ ସେଲର ମାନଙ୍କ ପାଖରେ ରହିଯାଏ, ଯେ ଧର ମହାଜନ ହଉ କି ଆମର ଦିଆ ହଉଛି ଆମର ବୟନିକାରେ।
ବୟନିକାରେ ଆଉ ଗୁଡ଼ାଏ ଷ୍ଟଲ୍ ବି ନେଇ ପକେଇ ଦଉଛନ୍ତି ନାଇଁ କି ବାହାରେ?
ପ୍ରାୟ ପ୍ରଫିଟ ତାଙ୍କ ମାନଙ୍କର।
ମାନଙ୍କର ତୋଷାଳି ହେଲା କି ଭୁବନେଶ୍ୱରରେ କେତେ ସାରା ମେଳା ପଡୁଛି, ଆଉ ବାଲେଶ୍ୱରରେ ହଉ କି ସମ୍ବଲପୁର ହଉ କି କଳାହାଣ୍ଡି ହଉ, ଯୋଉ ମେଳା ମାନ ପଡୁଛି, ସେଠି ଆମର ହ୍ୟାଣ୍ଡଲୁମ୍ର ଗୁଡ଼ାଏ ଲୋକ ଯାଆନ୍ତି ନିଜର ଷ୍ଟଲ୍।
ଇଏ ହଉଛି ବଡି ପୋଷାପାଲି।
ହଁ, ଏ ସାରା ୟାର ରେଟ୍ ଟିକେ ଅଲଗା କି?
ଇଏ ପ୍ରାଇସ୍ ଟିକେ ଅଲଗା ଆସିବ।
ସବୁଆଡ଼େ ଡିଜାଇନ ଅଛି।
ହୁଁ।
ୟାର କେମିତି କଣ ଦାୟିତ୍ୱ ନେବେ? ମାନଙ୍କର ପାଟ ଲୁଗାର ତ ବହୁତ ସାରା ଦାୟିତ୍ୱ ନେବାକୁ ପଡେ, ସେ ଏମିତି ରଫ୍ ୟୁଜ୍ ହେଇପାରିବନି।
ରଫ୍ ୟୁଜ୍ ତ ହେଇପାରିବନି, ଅଲଗା ଶାଢୀ ଇଏ ଡ୍ରାଏ ୱାଶ କରିବାକୁ ପଡିବ ପିନ୍ଧିଲା ପରେ। ଯାହାହେଲେ ଅଲଗା ଶାଢୀଠୁ ୟାର ଟିକେ ଦାୟିତ୍ୱ
ଯତ୍ନ ନେବାକୁ ପଡିବ ଆଉ। ଏଇଟା ଗଲା ସିଙ୍ଗଲ ବର୍ଡର ପୋଷାପାଲି।
ସିଙ୍ଗଲ ବର୍ଡର।
ବୁଟି ବାଲା।
ହଁ, ତାର ଗୋଟେ ଡବଲ ବର୍ଡର ପୋଷାପାଲି ଅଛି।
ତାପରେ ଏଇଟା ଆମର ହେଲା ବଡି ପୋଷାପାଲି।
ବଡି ପୋଷାପାଲି। ଆସିବ ଡବଲ ବର୍ଡର ପୋଷାପାଲି।
ଏଇଟା ଡବଲ ବର୍ଡର କି କଣ?
ଇଏ ଟିକେ ପ୍ରାଇସ୍ ଉଚ୍ଚା ଆସିବ ସିଙ୍ଗଲ ବର୍ଡର ଠୁ।
ସିଙ୍ଗଲ ବର୍ଡର କିନ୍ତୁ ବଡି ପୋଷାପାଲିଠୁ ଟିକେ କମ ଆସିବ।
ହଁ, ନାଇଁ, ବଡି ପୋଷାପାଲିଠୁ ବି ଉଚ୍ଚା ଆସିବ। ସେଲିଂ ପ୍ରାଇସ୍ ପ୍ରାୟ 7000 ପ୍ଲସ୍ ଆସିବ। ଏଥିରେ ବ୍ଲାଉଜ ରହିବ। ଏରା ୱିଥ୍ ବ୍ଲାଉଜ, ଏଥିରେ ବ୍ଲାଉଜ ରହିବ। ଇଏ ଆସିବ ସ୍ପେଶାଲ ନବକୋଠି ପଟା ଧଡ଼ିଆ।
ନବକୋଠି ମାନେ କଣ ତାର?
ନବକୋଠି ମିନ୍ସ ନଅଟା ବକ୍ସ ରହିବ, ସେଥିରେ ଡିଜାଇନ ଭିନ୍ନ ଭିନ୍ନ ରହିବ, ନଅଟା କଲର ବି ନଅ ପ୍ରକାର ରହିବ ପ୍ରାୟ।
ସେ ଫୁଲ, ହାତୀ, ନବଗୁଞ୍ଜର ଆଉ ଏସବୁ ଅଛି।
ପ୍ରାୟ ଡିଫରେଣ୍ଟ ନଅ ପ୍ରକାର ଡିଜାଇନ ଆସିବ।
ଶଙ୍ଖ ବି ଅଛି ଆଉ। ଅଧିକ ଡିମାଣ୍ଡ କୋଉଟା ରହୁଛି?
ଡିମାଣ୍ଡ ତ ପ୍ରାୟ ଇଏ ରହୁଛି, ଯେହେତୁ କମ ପଇସା ରହୁଛି, ପ୍ଲେନ ବୁଟି। ଇଏ ଟିକେ ପ୍ରାଇସ୍ କମ ଆସିବ, 4300, 4400 ଏଇଭଳି। ଆମ ପାଖରେ 4200, 4300ରେ।
ଭିଡ଼ିଓ ଦେଖୁଛନ୍ତି, ମିନିମମ୍ ପ୍ରାଇସଟା ପାଟ କିଣିବା ପାଇଁ କେତେ ଦରକାର?
ମିନିମମ୍ ତ ଏବେ ପ୍ରାଇସ୍ ଟିକେ ବଢି ଯାଇଛି। ଲୋଏଷ୍ଟ ପ୍ରାଇସ୍ ରହୁଛି ବର୍ତ୍ତମାନ 4200, ତାଠୁ କମରେ ପାଟ କିଛି ମିଳିବନି।
ପାଟ କିଛି ମିଳିବ ତ ଯଦି ଚାହିଁବେ ଆପଣଙ୍କଠୁ ଡାଇରେକ୍ଟ ଜଣେ ନେବା ପାଇଁ, ତାଙ୍କ ଘର ମାନେ ଏଠି ନୁହଁ, ସେ କେମିତି ଆପଣଙ୍କୁ ଲୁଗା ପାଇବେ?
ଲୁଗା ତ ମୋର ଅନଲାଇନ ବିଜନେସ୍ ଚାଲିଛି। ମୁଁ ବି କାର୍ଡ ଆପଣଙ୍କୁ ଦେଇଦେବି କି ନମ୍ବର ବି କହିବି।
ଭିଡ଼ିଓରେ ପକେଇଦେବି ଆଉ କାର୍ଡ ୱିଥ୍ ନମ୍ବର ସବୁ ପକେଇଦେବି ଆଉ।
ଇଏ ଗୋଟେ ସ୍ପେଶାଲ ଡିଜାଇନ ସ୍କର୍ଟ ଆସିବ। ଇଏ 7000 ପାଖାପାଖି, 6800 ପଡ଼ିବ।
ଇଏ ଗୋଟେ ଡିଜାଇନ, କଣ ୟା ନା?
ସ୍କର୍ଟ ଆସିବ, ତଳ ଇଏ ରହିବ, ଲେଫ୍ଟ ସାଇଡ ସ୍କର୍ଟଟା, ଉପରେ ଏଇଟା ରହୁଛି।
ସେ ଦିଟା କଲର ଅଲଗା ଆସୁଛି ନା? ଡବଲ।
ନାଇଁ, ୟାର ଆଞ୍ଚଲ ତ ଅଲଗା ଆସିବ। ଆମର ନୂଆ ପନ୍ନା ପ୍ରାୟ ଖଣ୍ଡୁଆ ଆଞ୍ଚଲ।
ଏଇଟା ଇଏ କେତେ ହାତ ଆଞ୍ଚଳଟା?
ଆଞ୍ଚଲଟା 49 ଇଞ୍ଚ।
ଟୋଟାଲ ଲୁଗାଟା କେତେ ହାତ ରହୁଛି?
5 ମିଟର ଅଧେ, 5.5।
5 ମିଟର।
ହାତ ହିସାବରେ ହେଲେ 12 ହାତ। ଟୋଟାଲ ଲୁଗାଟା ହଉଛି 12 ହାତ।
ଠିକ ଅଛି। ଏବେ କଟନ ଶାଢ଼ୀ କଥା, ଏବେ ପାଟ ତ ଥାଉ, କଟନ ଦେଖିଦେବା।
କଟନ ହେଲେ ଇଏ ଆସିଯିବ।
କଟନ ପ୍ରାଇସ୍ ଟିକେ କମ୍ ଆସୁଛି।
କଟନ ପ୍ରାୟ କମ ଆସିଯିବ। ଏଇଟା ପଡ଼ିଯିବ ଆପଣଙ୍କୁ ଏଠୁ ୱିଭରଙ୍କ ପାଖରୁ ପାଖାପାଖି 780-90 ଭିତରେ ପଡ଼ିଯିବ, 750ରୁ 70-80 ଭିତରେ। ଇଏ ଦୋକାନକୁ ଗଲେ 1000 ପ୍ଲସ୍ ଆସିଯିବ। ଇଏ ନର୍ମାଲ କାର୍ଗିଲ, ସ୍ପେଶାଲ କାର୍ଗିଲ।
ଏଇଟା କାର୍ଗିଲ କହୁଛନ୍ତି?
ହୁଁ।
କାର୍ଗିଲ କଟନ।
ଏଇଟା ସ୍ପେଶାଲ କାର୍ଗିଲ। ଇଏ 1450, 1500 ଭଳିଆ ଆସିଯିବ।
ଠିକ ଅଛି।
ଗୋଟେ ୱେଷ୍ଟ ବେଙ୍ଗଲ ଶାଢ଼ୀ, ପାପା ସିଲ୍କ ମିକ୍ସ ଶାଢ଼ୀ ଆସିବ। ଏଥିରେ ବ୍ଲାଉଜ ବି ଆଡ୍ ରହିବ। ଏଇଟା ଆଞ୍ଚଲ ରହିବ।
ଏଇଟା କଷ୍ଟମର କିଣିବାକୁ କେତେ ପଇସା ପଡ଼ିବ କଣ?
ସେଇ 1600 ଭିତରେ ପଡ଼ିଯିବ।
ବିକ୍ରି ମୂଲ୍ୟ?
1600-1700 ଭିତରେ।
ମାନେ ଆପଣ ନେବାକୁ ଚାହିଁବେ, ଆମେ ତାଙ୍କ ନମ୍ବର ଆଉ କାର୍ଡ଼ ଫାର୍ଡ଼ ସବୁ ଭିଡ଼ିଓରେ ପକେଇଦେବୁ। ଦେଖିକି ଆସିକି ଆପଣ ଏଇଠି ବି ନେଇପାରିବେ, ଚାହିଁଲେ କଣ୍ଟାକ୍ଟ ବି କରିପାରିବେ, ଅନଲାଇନରେ ବି
ଅନଲାଇନ୍ ବି ଅଛି।
କିଣିପାରିବେ, କିଛି ଅସୁବିଧା ନାହିଁ। ହଉ, ଧନ୍ୟବାଦ। ତ ଏବେ ମୁଁ ଅଛି ଆମ ଗାଁର ହାଇସ୍କୁଲରେ। ଏତେ ଆମେ ଏଇଠି ହିଁ ପାଠ ପଢ଼ିଛୁ। ଗୋଟେ କଥା ଆସେ, ଶିକ୍ଷିତ ହେବାର, ଦେଶ ଉନ୍ନତି ହେବାର, ସେ ଏଇଠୁ ହିଁ ଷ୍ଟାର୍ଟ ହୁଏ।
ଯେଉଁ ଅଛନ୍ତି 5T secretary V K Pandian sir.
ଯେ 5T ମାନେ କ'ଣ, ତାର ଡେଫିନେସନ କ'ଣ?
ତାଙ୍କର 5T ହେଲେ ପାଞ୍ଚଟା। 5T for team work, T for technology, T for team spirit, T for transparency and transportation.
ତ ଏବେ ଯୋଉ ମାନେ ବର୍ତ୍ତମାନର ଯୋଉ ପରିସ୍ଥିତି ସମାଜର, ଯେ ଆମେ ହଉଛେ ଗୋଟେ social animal.
ଯାହା ହେଲା ଆମେ ତାକୁ ରୂପାନ୍ତର କରିକି ପହଞ୍ଚିବା।
Every man is called social animal.
Social.
ତ ସବୁ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ଯେ ପିଲାମାନେ ଇଂରାଜୀ ଶିଖନ୍ତୁ। ମାନେ ଗୋଟେ କହୁଛି, ଗୋଟେ ମିଥ୍ ରହିଯାଇଛି ଲୋକଙ୍କର ଯେ English is a skill, not a language. ସେମାନେ ସ୍କିଲ୍ ହିସାବରେ ନେଇଯାଉଛନ୍ତି ଇଂଲିଶଟା। ପିଲାମାନେ କହୁଛନ୍ତି ମୋ ପିଲା ଗୋଟେ ଧାରଣା ରହିଯାଇଛି।
ସେ ଭୁଲ ଧାରଣା। ଓଡ଼ିଆ ହଉ କି ଇଂଲିଶ ହଉ, ଲାଙ୍ଗୁଏଜ ଲାଙ୍ଗୁଏଜ।
ଲାଙ୍ଗୁଏଜ।
ଲାଙ୍ଗୁଏଜ ଆମର ଭାବରେ ଆଦାନ ପ୍ରଦାନ ପାଇଁ।
ଲାଙ୍ଗୁଏଜର କାମ ହେଲା କମ୍ୟୁନିକେସନ।
ସେଟା ହଉଛି ମିଡିୟମ ହେଲା। ଆମ ଭାବରେ ଆଦାନ ପ୍ରଦାନ କରିବା ବା ଯାହା ସବୁ ପଢୁଛେ ଆଣିକି ତାକୁ ଆମେ ଅନ୍ୟ ଆଗରେ ପହଞ୍ଚିବା, ପଠେଇବା, ସେଟା ଅନ୍ୟ ଜଣେ ଜାଣିପାରିବ। ସେଟା ଯୋଉ ଲାଙ୍ଗୁଏଜ, ତାର ଲାଙ୍ଗୁଏଜ ତ ରୂପାନ୍ତରଣ ଅଛି। ଇଂଲିଶରୁ ଓଡ଼ିଆ, ଓଡ଼ିଆରେ ହିନ୍ଦୀ, ହିନ୍ଦୀ ସଂସ୍କୃତ, ବିଭିନ୍ନ ଭାଷାକୁ ରୂପାନ୍ତର କରାହେଇପାରିବ। ତେଣୁ ସେଟାରେ କ'ଣ ଅଛି? ଲାଙ୍ଗୁଏଜ ସେଟା ଗୋଟେ ପ୍ରୋବ୍ଲେମ।
ସେ ଯୋଉ ଏଇ ଯୋଉ ଚିନ୍ତାଧାରା ଗୋଟେ ଡେଭଲପ ହଉଛି ଧୀରେ ଧୀରେ, ସେ କେତେ ମାରାତ୍ମକ ହେଇପାରେ? ମାନେ ଆମ ଓଡ଼ିଆ ଭାଷାକୁ ଲୋକ ଧୀରେ ଧୀରେ ମାନେ ଯୋଉ କୁହନ୍ତି ଗୋଟେ ଡାଉନ ହଉଛି ଧୀରେ ଧୀରେ।
ବ୍ୟାସ କବି ଫକୀରମୋହନ ସେନାପତି, ସେ କ'ଣ କରୁଥିଲେ? ଫକୀରମୋହନ ସେନାପତି, ଆମେ ଓଡ଼ିଆ, ଆମେ ଶୁଦ୍ଧ ଓଡ଼ିଆ, ଆମେ ଶୁଦ୍ଧ ଓଡ଼ିଆ ଲେଖିବା। ହେଲା, ଓଡ଼ିଆ ପ୍ରତି ଆମର ରହିବ ସମ୍ମାନ ରହିବ। ଯେମିତି ମାତୃଭାଷା, ମାତୃଭୂମିର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ନା, ଠିକ।
ତେଣୁ ସେଇଟା ଆମେ ଦେବା। ସେଥିପାଇଁ ତ ଓଡ଼ିଆରେ ସବୁ ଲେଖା ଲେଖି ସବୁ ନେମ୍ ପ୍ଲେଟ୍ ସବୁ ଓଡ଼ିଆ ଏବେ ତ ଲେଖା ହେଇଛି। ନବୀନ କରିଛନ୍ତି ଯେଉଁ 15% ରିଜର୍ଭେସନ୍ ରଖିଥିଲେ ଆମର ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ। ଏସବୁ ଅଛି ସେଗୁଡ଼ା। ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ତାର ଭଲ ଉଚ୍ଚ ଶିକ୍ଷା ପାଇଁ 15% ତାଙ୍କର ରଖାହେଇଛି କ'ଣ।
ସାଧାରଣ ସ୍କୁଲ ଆଉ ଆମର ବର୍ତ୍ତମାନ ଯୋଉ କହିଲେ 5T ହେଇଛି, ଏଇଟା ଫିଜିକାଲ ହିସାବରେ ତ ବହୁତ ଉନ୍ନତ ଦେଖାଯାଉଛି। ସେଇଠି ଚିତ୍ର ହେଇଛି, ବହୁତ ସାରା ମାନେ କୋଠା ହେଇଯାଇଛି। ଯେତେବେଳେ ଆମ ଆଦର୍ଶ ଥିଲା, ସ୍କୁଲ ଗେଟ୍ ଭଲ ଭଲ ଲାଗିଛି।
ଲାଗିଛି, ହଁ।
କିନ୍ତୁ ଶିକ୍ଷାର ମାନ କେତେ ବୃଦ୍ଧି ହେଇଛି?
ସେ ଅନୁସାରେ ପିଲା ଦେଖିବେ, ଯେଉଁଟା ଚକ୍ ଡଷ୍ଟର ଲେଖିଥିଲେ, ଯେଉଁଟା ବହୁତ ସମୟ ଲାଗୁଥିଲା, ଅଳ୍ପ ସମୟ ହେଇପାରୁଛି। ତାପରେ ଆଗରୁ ଟ୍ରେନିଂ ଦିଆନଥିଲା, ଏବେ ସବୁ ଟ୍ରେନିଂ ହେଇଗଲାଣି। ଆସ୍ତେ ଆସ୍ତେ ତାର ବ୍ୟବହାର କରାହେଉଛି। ଯେଉଁ ସ୍ମାର୍ଟ ବୋର୍ଡ଼ ଚଲେଇବା ସବୁ ଆସ୍ତେ ଆସ୍ତେ ତାର ଦକ୍ଷତା ଏବେ କାପାସିଟି ବିଲ୍ଡିଂରେ ଟ୍ରେନିଂ ସବୁ ଦିଆହେଇଛି, ଅଳ୍ପ ଦିନ ଭିତରେ ସରିଛି। ତେଣୁ ଆସ୍ତେ ଆସ୍ତେ ତାର ସବୁ ପ୍ରୟୋଗ ଚାଲିଛି ଏବଂ ପିଲାମାନେ ଖୁସି। ଆମେ ଦେଖିପାରୁଛେ, ଆମେ ଚାହିଁଲେ ଗୋଟେ ଯେଉଁ କଲର୍ରେ ଦେଖିବା, ସେଇଟା ଦେଖିପାରୁଛେ। ଆଗରୁ ତ କେବଳ କଳା ଧଳାରେ ସେ ଚିତ୍ର ଦେଖୁଥିଲେ। ଏବେ ଯେଉଁ କଲର୍ ଆସିଲାଣି, କଲର୍ ଟିଭିରେ ହିଁ ଦେଖୁଛେ। ଆମେ ସ୍ମାର୍ଟ ବୋର୍ଡ଼ରେ ଯେଉଁଟା ଯେଉଁ କଲର୍ ହଁ, ନିଶ୍ଚିତ।
ପିଲାଙ୍କର ଆଗ୍ରହ ବଢୁଛି ତ?
କିନ୍ତୁ ଆମେ ଦେଖୁଛେ ସ୍କୁଲରେ ଆମ ଆସିଲା ଯେତିକି ପିଲା ଥିଲେ, ଏବେ ତ ପିଲା ସଂଖ୍ୟା ବହୁତ ବଢ଼ିଛି, ପିଲା ସଂଖ୍ୟା ବହୁତ ବଢ଼ିଛି। ଏବଂ ପିଲାମାନେ ଦେଖିବେ ତାର ପାନୀୟ ଜଳ ସେଠି ଆମର ଅଛି, ଶୁଦ୍ଧ ପାନୀୟ ଜଳ ଅଛି, ଥଣ୍ଡା ପାଣି, ଗରମ ପାଣି ଅଛି, ଭଲ ଶୌଚାଳୟ ହେଇଛି, ତାପରେ ଭଲ କ୍ଲାସ୍ ରୁମ୍ ହେଇଛି, ତାପରେ ଭଲ ଡେସ୍କ ଫର୍ଣ୍ଣିଚର୍ସ ପଡ଼ିଛି। ତା ବାଦ ଆଉ କ'ଣ ହେଇଛି ନା ଶୌଚାଳୟ ସହିତ ଆମର ଭଲ ଗେଟ୍ ହେଇଛି, ରାସ୍ତା ସବୁ ହେଇଛି, ଖେଳିବାକୁ ସବୁ ଖେଳ ସାମଗ୍ରୀ ସବୁ ଇଏ ଦିଆହେଇଛି। ପିଲାମାନେ ତ ନିଶ୍ଚିତ ଖୁସି।
ନିଶ୍ଚିତ ଖୁସି ହେବେ। ତାପରେ ଗୋଟେ କଥା ହେଲା
ତେଣୁ ସେ ଅନୁସାରେ ଗୋଟେ ଅବଷ୍ଟ୍ରକ୍ସନ୍ ହେଇଛି ଆମର, ସେ ଅନୁସାରେ ନାହିଁ କ'ଣ, କ୍ଲାସ୍ ରୁମ୍ ଆଉ ଅଧିକା ଦରକାର ଏବଂ ଷ୍ଟାଫ୍ ଦରକାର। ଏଇ ଗୋଟାକ ଆମର ଅଭାବ ରହିଛି।
ଯେହେତୁ ଆପଣ ଜଣେ ବରିଷ୍ଠ ଶିକ୍ଷାବିତ୍, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଆଉ ସମୟ ମୁଁ ନେବିନି, ଯେ which is more important, degree or skill?
ମୋ କହିବାରେ ଦୁଇଟା ଦରକାର। ହେଲେ ସ୍କିଲ୍ ଡେଭଲପଟା ଆଉ ସବୁଠୁ ବେଶୀ। ଖାଲି mere certificate is not important.
Certificate just a piece of paper.
Is a paper. ତ ଆମର ରିଅଲ୍ ଏଜୁକେସନ୍ is required. ଏଇଟା
କିନ୍ତୁ ଡିଗ୍ରୀ ଆଉ ସ୍କିଲ୍ କମ୍ପାରିଜନ୍ କଲେ ସ୍କିଲ୍ ନିହାତି ଭାବରେ
ସ୍କିଲ୍ ଗୋଟେ ଜଣେ ସ୍କିଲ୍ ବା ଲର୍ଣ୍ଣିଂ ଜଣେ ଯଦି ଜଣେ Mere qualification is mere a certificate.
କର୍ମ ନିର୍ଭରଶୀଳ ହେଇପାରିବ।
Skill means the utilization of certificate or qualification. ତେଣୁ କ୍ୱାଲିଫିକେସନ୍ ଯେତିକି ଜଣେ ଦଶମ ପଢ଼ିଛି ବା ଯାହା ଶିଖିଛି, ସେଟାକୁ ସେ କରିକି ରୋଜଗାର କରିବ।
ରୋଜଗାର କରିପାରିବ। କାରଣ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ପିଲା ଅଧିକାଂଶ ଶିକ୍ଷିତ ବେକାରୀ ବାହାରୁଛନ୍ତି। ତ କିଛିଟା କିଛିଟା ସ୍କିଲ୍ ଯଦି ଶିଖିଥାନ୍ତେ ପିଲା, ତାହେଲେ ସିଏ ବି ଆଉ ବେକାରୀ ନ ରହନ୍ତା।
ଦିଆଯାଉଛି। ଗୋଟେ ପିଲା ଆର୍ଟ, ଆମର ଆର୍ଟ ଦିଆହେଉଛି, ଆର୍ଟ କର୍ଣ୍ଣର ହେଇଛି। ଯଦି ପିଲା ଗୋଟେ ଆର୍ଟ ଶିଖିଛି, ସେଇ ଆର୍ଟକୁ ଯଦି ପାଠ ପଢ଼ିଲା, ଅନ୍ୟ ଚାକିରି ପାଇଁ ନାହିଁ, ସେ ଆର୍ଟକୁ ହୁଏତ କାନ୍ଥ ବାଡ଼ ଯେଉଁ ଆର୍ଟ କରାହେଉଛି, ସେ ଆର୍ଟକୁ ୟୁଟିଲାଇଜ୍ କରି ସେ ରୋଜଗାର କରିବ, ତା ପରିବାର ଚଳିପାରିବ ଆରାମସେ।
ଯେମିତିକି ଆମ ନୂଆପାଟଣାରେ ବୁଣାକାର ସମ୍ପ୍ରଦାୟର ଲୋକମାନେ ବହୁତ ବସବାସ କରନ୍ତି। ସେମାନେ ପଢ଼ିବା ସହିତ ବି ଘରର ଲୋକମାନଙ୍କୁ, ବାପା ମାଆଙ୍କୁ ସାହାଯ୍ୟ କରନ୍ତି କାମରେ କିଛି ନା କିଛି।
ଆମ ବୀର ସାର୍ଙ୍କର ଜଣେ ଅଛନ୍ତି, ପିଉସା ଅଛନ୍ତି। ତାଙ୍କର ଯେଉଁ ବାନ୍ଧ ସବୁ ଆମର ଜଗନ୍ନାଥଙ୍କ ଯେଉଁ ବସ୍ତ୍ର ତିଆରି କରୁଛନ୍ତି, ତାଙ୍କର ଯେଉଁ ଝିଅ ପୁଅ ସମସ୍ତେ ଲାଗିଛନ୍ତି, ନାତି ନାତୁଣୀ ସେ ଲାଗିଛନ୍ତି। ଏଠି ପିଲା ପାଠ ପଢ଼ିବା ସମସ୍ତେ ଯଦି ସେଥିରେ କିଛି Skill, ହଁ।
That is a one type of skill.
ସେଇଟା ସ୍କିଲ୍ ଡେଭଲପ୍ ହେଲା। ସେଥିରେ ସେ ଯଦି ଭଲ କଲେ, ସେ ଉତ୍କର୍ଷତା ଲାଭ କଲେ, ତାହେଲେ ତାଙ୍କୁ ତ ମନକୁ ଅଫର୍ ଆସିବ ତାର ଯୋଗାଇବା ପାଇଁ। ତେଣୁ ସେଇଟା ଉପାଦେୟ ହେବ ତାଙ୍କ ପାଇଁ।
ତ ଆମେ ଆମ ଗାଁର ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଉଥିଲେ, ବହୁତ କିଛି ଜିନିଷ ଜାଣିବାକୁ ମିଳିଲା। ତ ଆମେ ଏଇଭଳିଆ ଭାବରେ ଭିଡ଼ିଓ ଆହୁରି ଆଗକୁ ବଢ଼ିବ ଧୀରେ ଧୀରେ। ଏଇଭଳିଆ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଚାଲିବ। ଭିଡ଼ିଓକୁ ସ୍କିପ୍ ନ କରି ଏମିତି ଦେଖି ଚାଲନ୍ତୁ। ସାର୍ ନମସ୍କାର, ବହୁତ ବହୁତ ଧନ୍ୟବାଦ। ତ ଆମ ଗାଁର ଭିଡ଼ିଓ ତ ଦେଖିଲେ ଆପଣମାନେ। ଗାଁ କଟକରୁ ପାଖାପାଖି 55ରୁ 60 କିଲୋମିଟର, ଭୁବନେଶ୍ୱରରୁ ପାଖାପାଖି ସେଇ ସେମ୍ ହେବ। ଆମ ଗାଁକୁ 65 ନମ୍ବର ରାଜ୍ୟ ରାଜପଥ ଫିଜିକାଲି ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ସାଇଡ଼୍ରେ ସ୍ଥାନୀୟ ଲୋକ, ଯେଉଁମାନେ ପ୍ରଥମରୁ ହିଁ ଗାଁର ମାନେ ବାସିନ୍ଦା, ସ୍ଥାୟୀ ବାସିନ୍ଦା ସେଇମାନେ। ଆଉ ଗୋଟେ ସାଇଡ଼୍ରେ ସ୍ଥାୟୀ ବାସିନ୍ଦା ସହିତ ଆଉ ଯେଉଁମାନେ ମାଇଗ୍ରେଟେଡ଼ ହେଇକି ରହିଯାଇଛନ୍ତି, ମାନେ ପେଟ ପାଟଣା ପାଇଁ କି ରୋଜଗାର ପାଇଁ ଆସିକି ରହିଥିଲେ, ସେମାନେ ଏବଂ ସ୍ଥାନୀୟ ଲୋକ ମିଶିକି ରୁହନ୍ତି। ତ ଏଇଭଳିଆ ହେଉଛି ଗାଁରେ ଅନେକ ସୁବିଧା ସହିତ ଅସୁବିଧା ବି ଅଛି। ଅସୁବିଧା ବା କେଉଁଠି ନାହିଁ? ଏମିତି କୌଣସି ସହର କି ଗାଁ ନାହିଁ ଯେଉଁଠି ଅସୁବିଧା ନାହିଁ। ଲାଇକ୍ ଆମ ଗାଁରେ ଡ୍ରେନେଜ୍ର ଅସୁବିଧା ରହିଛି, ପାଣିର ସପ୍ଲାଇର ଅସୁବିଧା ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ରର ତ ଜାଣିଲେ, ସରପଞ୍ଚ ସହିତ କଥା ହେଉଥିଲେ। ଏମିତି ଅନେକ ସୁବିଧା ଅସୁବିଧା ଭିତରେ ଗାଁ ଗତି କରୁଛି। ତା ବାଦ ବି ଅନେକ ଖୁସି ଅଛି, ଯାନି ଯାତ୍ରା ଅଛି, ଯେଉଁଟାକୁ ଲୋକ ବହୁତ ମିଳିମିଶିକି ଏନ୍ଜୟ କରନ୍ତି। ତାପରେ ହେଲା ଆମ ଗାଁରେ ଯେ ମୁଁ କହିବି ଯେ କେବଳ ବୁଣାକାରମାନେ ବାସ କରନ୍ତି, ଏଇଟା ଭୁଲ କଥା। କାରଣ ଅନେକ ଲୋକ ବାସ କରନ୍ତି, ଯେଉଁମାନେ ବ୍ୟବସାୟ କରନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି, ଏମିତି ଅଲଗା ନିଜ ନିଜର ବୃତ୍ତି ଯେଉଁମାନେ ଅବଲମ୍ବନ କରନ୍ତି। କେବଳ ବୁଣାକାର ନୁହନ୍ତି, କିଛି ଲୋକ ଚାଷବାସ ମଧ୍ୟ କରନ୍ତି। ଇଏ ଥିଲା ଗାଁର କାହାଣୀ। ତା ବାଦ ଗାଁ ଉପରେ ମୁଁ ଗୋଟେ ଛୋଟିଆ କବିତା ଲେଖିଥିଲି, ଏବେ ନୁହଁ, 2-3 ବର୍ଷ ତଳେ। କେବେ କାହାକୁ ଶୁଣିବା ପାଇଁ ସୁଯୋଗ ମିଳିନି ମୋତେ ଠିକ୍ ସେ। କବିତା, ମୁଁ ଲେଖକ ନୁହଁ କି କବି ନୁହଁ, ଏମିତି ବାସ୍ ଗୋଟେ ଲେଖିଦେଇଛି, ତ ଜଜ୍ କରିବନି। ଭାବୁଛି ପଢ଼ିଦେବାଟା ଭଲ ହେବ। ଆଉ ତ ଏବେ ଆମେ କବିତା ପଢ଼ିବା। ଦେଖ, ମୋତେ କବିତା ଲେଖି ଆସିନି, ମଜା କରିବନି କି ଏମିତି ଜଜ୍ କରିବନି, ବାସ୍ ଭାବନା ବୁଝିବାକୁ ଚେଷ୍ଟା କରିବ ଯେ ଗାଁ ପ୍ରତି ଯାହା ବି ମୋର ଭଲ ମାନେ ଭାବନା ଅଛି, ତାହାକୁ ନେଇକି ଗୋଟେ କବିତା ଲେଖିଛି। କବିତାର ନାଁ ହେଉଛି ମୋ ଗାଁ। ଜଳ ପରି ନିର୍ମଳ, ସରଗଠୁ ସୁନ୍ଦର, କି ବାସନା ଆହା ମୋ ଗାଁ ମାଟିର। ମୋ ଗାଁ ସକାଳ ଆହା କେଡ଼େ ମନୋହର, ହୁଳହୁଳି ଶୁଭେ ସଦା ନୂଆ ବଧୂଙ୍କର। ମନ୍ଦିର ସବୁ ଏଠି ଫୁଲ ପରି ଗୁନ୍ଥା, ଆଲୋକିତ ହୁଏ ସବୁ ନଇଁ ଗଲେ ସନ୍ଧ୍ୟା। ଗାଁରେ ବହୁତ ମନ୍ଦିର ଅଛି ଆମର। ତ ଏମିତି ଦେଖିବାକୁ ଗଲେ ବହୁତ ପ୍ରତି ଗଳିକନ୍ଦିରେ ଆପଣ ମନ୍ଦିର ପାଇଯିବେ ଆମ ଗାଁରେ। ବୁଣାକାର ଗ୍ରାମ ବୋଲି ପାଇଛି ପ୍ରତିଷ୍ଠା, ହସ୍ତଶିଳ୍ପକୁ ବଞ୍ଚାଇବା ଲାଗି ତା ପ୍ରଚେଷ୍ଟା। କିରେ, ଆମ ହାତ ବୁଣା ପରା କାଳିଆ ପିନ୍ଧୁଛି, ସେଥିଲାଗି ସିନା ଏତେ ସୁନ୍ଦର ଦିଶୁଛି। ଯେହେତୁ ମୁଁ କହିଛି ଭିଡ଼ିଓରେ ଯେ ଆମ ଗାଁରୁ ଜଗନ୍ନାଥଙ୍କ ପାଇଁ ଖଣ୍ଡୁଆ ବାଟ ଯାଏ। ନୂଆପାଟଣା ଗାଁ ବୋଲି ନାଁଟି ତାହାର, ପାଟ ଲୁଗା ପାଇଁ ସେ ପାଇଛି ପ୍ରଚାର। ପୂର୍ବେ ପ୍ରଭୁ ମହାଦେବ ପାଉଛନ୍ତି ପୂଜା, ପଶ୍ଚିମେ ମା କଳାପାଟ ହୋଇଛନ୍ତି ଉଭା। ତେବେ ଗାଁର ପୂର୍ବରେ ଆମର ରାମେଶ୍ୱର, ଯାହାଙ୍କୁ ଆମେ ମହାଦେବ ମନ୍ଦିର ବୋଲି କେହି କେହି ମଧ୍ୟ କହିଥାନ୍ତି, ତାଙ୍କର ମନ୍ଦିର ଅଛି ଏବଂ ପଶ୍ଚିମରେ ମା କଳାପାଟଙ୍କର ମନ୍ଦିର ଅଛି, କଳାପାଟ ପୋଖରୀ ପାଖରେ। ସାନ ବଡ଼ ହୋଇ ଗ୍ରାମେ ଚାରି ପୁଷ୍କରିଣୀ, କଳାପାଟ, ଚଣ୍ଡୀ ଆଉ ଚନ୍ଦନ ପୁରୁଣୀ। ତ ଏଠି ମୁଁ କହିଛି ଗାଁରେ ଚାରିଟା ମୁଖ୍ୟ ମୁଖ୍ୟ ପୋଖରୀ ଆମର ଅଛି, ଯେଉଁଟାକୁ ଆମେ ପୁଷ୍କରିଣୀ କହୁଛେ। ଗୋଟେ ହେଲା କଳାପାଟ, ଯେଉଁଟାକି ଆମ ଗାଁରେ ବଡ଼ ପୋଖରୀ ବୋଲି କୁହନ୍ତି, ଚଣ୍ଡୀ ପୋଖରୀ, ଚନ୍ଦନ ପୋଖରୀ ଆଉ ପୁରୁଣା ପୋଖରୀ। ସାନ ବଡ଼ ହୋଇ ଗ୍ରାମେ ଚାରି ପୁଷ୍କରିଣୀ, କଳାପାଟ, ଚଣ୍ଡୀ ଆଉ ଚନ୍ଦନ ପୁରୁଣୀ।
ଜଗତର ନାଥ ଏଠି ପତିତ ପାବନ ମଦନ ମୋହନ ଆମ ଗାଁର ସମ୍ମାନ। ଜଗନ୍ନାଥଙ୍କ ମନ୍ଦିର ଅଛି ଯେଉଁ ଆମ ଗାଁରେ, ତାଙ୍କୁ ଆମେ ପତିତପାବନ ବୋଲି କହିଥାଉ। ମଦନ ମୋହନ ତ ଆମ ଗାଁର ସବୁଠାରୁ ପୁରାତନ ମନ୍ଦିର। ଦଶହରା, ଚନ୍ଦନ ଆଉ ପଣା ସଂକ୍ରାନ୍ତିରେ ଏକାଠି ହୁଅନ୍ତି ସର୍ବେ ମନ ଆନନ୍ଦରେ। ଜଗନ୍ନାଥ ସୂତାକଳ ଦିନେ ଗୌରବରେ ଚାଲୁଥିଲା ନାଦ କରି ଆମରି ଗାଁରେ। ସରକାରୀ ଅବହେଳା ଓ ପ୍ରଶାସନ ପାଇଁ ଶୋଇଅଛି ଏବେ ସିଏ ଜରାଜୀର୍ଣ୍ଣ ହୋଇ। ସମୟ ଥିଲା ଯେତେବେଳେ ଜଗନ୍ନାଥ ସୂତାକଳ ଭାରତରେ ଏକ ନମ୍ବର ସୂତା ପ୍ରଡକ୍ସନ କରୁଥିଲା ଆମ ଗାଁରେ। ତ ଏ ତ ଜାଣିଥିବେ ଆପଣ, ବନ୍ଦ ହେଇଯାଇଛି। ଏ ବିଷୟରେ ଆପଣ ୟୁଟ୍ୟୁବରେ ଯାଇକି ଦେଖିପାରିବେ, ଗୁଗଲରେ ଯାଇ ସର୍ଚ୍ଚ କରିପାରିବେ ଜଗନ୍ନାଥ ସ୍ପିନିଂ ମିଲ୍, ଯେଉଁଟାକି ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଆସିକି ଆମର ଉଦ୍ଘାଟନ କରିଥିଲେ। ମୋ ଗାଁର ପୁଅ ଆଗେ କରୁଥିଲେ ବୃତ୍ତି, ଅର୍ଥାଭାବରୁ ଏବେ ସୁରତ ଯାଆନ୍ତି। ଦେଖୁଛି ମୋ ଗାଁ ଆଉ ଦେଖୁଛି ମୋ ମାଟି, ମୂକ ସିନା କହେ ନାହିଁ କଥା, କାନ୍ଦୁଛି ତା ଅନ୍ତରାତ୍ମାଟି। ନୁହେଁ ମୁଁ ଲେଖକ କି ନୁହେଁ ମୁହିଁ କବି, ତଥାପି ବର୍ଣ୍ଣିଛି ମୋର ଗାଁ ପ୍ରତିଛବି। ତ ଏତିକି ଥିଲା ମୋର କବିତା। ଆଉ ଗୋଟେ କଥା ହେଲା, ଯେତେବେଳେ ଗାଁ ଆମର ବସିଥିଲା ଏଠା, ଏମାନେ ଆକ୍ଚୁଆଲି ପ୍ରକୃତରେ ଓଡ଼ିଶାର ନୁହନ୍ତି, ୱେଷ୍ଟବେଙ୍ଗଲ ମାନେ ପଶ୍ଚିମବଙ୍ଗରୁ ଆସିକି, ଯେମିତି ଆମେ କଥା ହେଉଥିଲେ, କିଛି ଲୋକଙ୍କ କହିବା ଅନୁସାରେ ବୋଧହୁଏ 500ରୁ 600 ବର୍ଷ ତଳେ ଏମାନେ ମାଇଗ୍ରେଟେଡ଼ ହେଇକି ଆସିକି ଏଠି ଜନବସତି ସ୍ଥାପନ କରିଥିଲେ। ଧୀରେ ଧୀରେ ଗାଁଟା ବହୁତ ବଡ଼ ହେଇଯାଇଛି, ତାଙ୍କର ବଂଶ ବୃଦ୍ଧି ପାଇଛି। ଅବିକା ଗାଁର ଜନସଂଖ୍ୟା ପାଖାପାଖି 10,000। କିନ୍ତୁ ଏଇ ଯେଉଁ ଦାୟିତ୍ୱଟା ତାଙ୍କୁ ଜଗନ୍ନାଥଙ୍କ ଲୁଗା ବୁଣିବାର ଯେଉଁ ଇଏଟା କଳାକୌଶଳ, ଏଇଟା କେମିତି ଦାୟିତ୍ୱ ମିଳିଥିଲା ସେ ବିଷୟରେ ବୋଧେ ମୁଁ ଅବଗତ ନାହିଁ, ଥିବ ତାର କୌଣସି କାହାଣୀ ଥାଇପାରେ। ଆଉ ସେତେବେଳେ ଗଡ଼ଜାତ ଅଞ୍ଚଳ ଥିଲା ତିଗିରିଆର ରାଜାଙ୍କ ଅଣ୍ଡରରେ ଆମ ନୂଆପାଟଣା ଆସୁଥିଲା। ତ ଇଏ ଥିଲା ଆମ ଗାଁର କାହାଣୀ। ତ ଆପଣଙ୍କ ଗାଁର କାହାଣୀ ଯଦି ଚାହୁଁଛନ୍ତି ଯେ ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁ, ଆପଣ ଆମ ନମ୍ବରରେ ଇମେଲ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଡାଇରେକ୍ଟ DM କରିପାରିବେ। କିନ୍ତୁ ଗାଁଟା କିଛି ନା କିଛି ସ୍ପେଶାଲିଟିଜ୍ ଥିବା ଦରକାର, ଯେ ଯେମିତି ଆମେ ମାନେ ଲାଇକ୍ କିଛିଟା ଐତିହ୍ୟ କି ଗାଁରେ କିଛି ସ୍ପେଶାଲ, ଯେମିତିକି ଆମର ହସ୍ତଶିଳ୍ପ ଥିଲା, ଆମର ହସ୍ତତନ୍ତ ବୁଣାକାର, ଏମିତି କିଛି ନା କିଛି ଗାଁର ସ୍ପେଶାଲିଟିଜ୍ ଥିବା ଦରକାର, ଯେମିତି ଲୋକମାନେ ଦେଖିବା ପାଇଁ ପସନ୍ଦ କରିବେ। ଜୟ ଜଗନ୍ନାଥ।